ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସ୍ଥାନୀୟ ଅଦାଲତ ସଭାକକ୍ଷ ଓକିଲ ସଂଘ ପକ୍ଷରୁ ପାଳନ କଲେ 154ତମ ଗାନ୍ଧୀ ଜୟନ୍ତୀ। ସଂଘ ସଭାପତି ହରପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଅଦାଲତର ବିଚାରପତି ପରିଣୀତା ନାୟକ ଅଂଶଗ୍ରହଣ କରିଥିଲା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା ଓ ରାଜ୍ୟ ଆଇନଜୀବୀ ପରିଷଦର ନୂତନ ଭାବେ ନିର୍ବାଚିତ ହୋଇଥିବା ଗଞ୍ଜାମ ଜିଲ୍ଲା ଓକିଲ ସଂଘର ବରିଷ୍ଠ ସଦସ୍ୟ ସଞ୍ଜିତ କୁମାର ପାଣିଗ୍ରାହୀଙ୍କ ସମେତ ବୁଗୁଡ଼ା ଓକିଲ ସଂଘର ଲୋକନାଥ ବେହେରା, ବଳରାମ ମହାପାତ୍ର, ରାଜକିଶୋର ଦାସ ପ୍ରମୁଖ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବନ ବିଭାଗ ପକ୍ଷରୁ ବନ୍ୟପ୍ରାଣୀ ସପ୍ତାହ ଅବସରରେ ବନ୍ୟପ୍ରାଣୀ ସୁରକ୍ଷା ଏବଂ ଜଙ୍ଗଲ ସୁରକ୍ଷା କିଛି ସଚେତନତା ବାର୍ତ୍ତା ଦାସକାଠିଆ ମାଧ୍ୟମରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବନାଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ସମେତ ବରିଷ୍ଠ ନାଗରିକ ଉଦୟନାଥ ଦଳବେହେରା, ଶ୍ୟାମବାବୁ ଆଚାରୀ, ବୀରଚରଣ ପାଣିଗ୍ରାହୀଙ୍କ ପ୍ରମୁଖ ଶତାଧିକ ଓକିଲ ଓ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିବା ବେଳେ ମାନସ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।